ଜୟ ଶ୍ରୀରାମ। ହାଏ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ଆଜି ଆମେ କ'ଣ କରିବା? କ୍ଲାସ୍ ନମ୍ବର 15 କରିବା। ଦେଖ ପିଲାମାନେ, ଯେଉଁ ଆମର ଅନୁଶୀଳନୀ ବା ସରଳସହ ସମୀକରଣର ଅନୁଶୀଳନୀ 1ର ଏ ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ମୁଁ ଆରମ୍ଭ କରି ଅନୁଶୀଳନୀ 1ର ବି। ଯଦି ମୁଁ ଅନୁଶୀଳନୀ 1ର ବି ଆରମ୍ଭ କରିବି, ତାହେଲେ ତା ପୂର୍ବରୁ ଟିକେ ତାର କନସେପ୍ଟ ଜାଣିବାକୁ ପଡ଼ିବ, କ'ଣ କ'ଣ ଟପିକ୍ ଅଛି ସେଇ ବିଷୟରେ ପଢ଼ିଲେ ହିଁ ତୁମେ ଏକ୍ସରସାଇଜ୍ କରିବ, ବୁଝିପାରୁଛ? ହେଲେ ଆଜି ମୁଁ ପଢ଼େଇବି କ'ଣ, ଅଳ୍ପ ପଢ଼େଇବି ମୁଁ ଆଜି। ତାର ଇଣ୍ଟ୍ରୋଡକ୍ସନ୍ ଟିକେ କହିବି, କ'ଣ ଆମେ ପଢ଼ିବା, ଆଉ କ'ଣ କହିବି ତ ମୁଁ କହିବି ମୁଁ କ'ଣ କ'ଣ ସେ ଟପିକ୍ କ'ଣ କ'ଣ ଆସୁଛି, ଆଉ ପ୍ରତିକଳ୍ପନ ପଦ୍ଧତି ଗୋଟେ ଅଛି ଆମର, ସେଇଟା ଆମେ ପଢ଼ିବା ଆଜି, ବୁଝିପାରୁଛ? ଅନୁଶୀଳନୀ 1ର ବି ପାଇଁ ଆମର ତିନିଟା କି ଚାରିଟା ଆମର କନସେପ୍ଟ ଆସିବ। ତିନିଟା ଚାରିଟା ଭିଡ଼ିଓ ପରେ ତୁମେ ଅନୁଶୀଳନୀ 1ର ବି ଆମେ କଣ୍ଟିନ୍ୟୁ କରିବା, ବୁଝିପାରୁଛ? ଦେଖ, ଆମେ କ'ଣ କଲେ, ଦେଖ, ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଅନୁଶୀଳନୀ 1ର ଏର ଆମର ମେନ୍ ଟପିକ୍ କ'ଣ, ମେନ୍ ଜିନିଷ ହେଲା କ'ଣ? ଯଦି ଆମର ସରଳ ରେଖା, କ'ଣ ଆମର ସରଳ ରେଖା, ସରଳ ରେଖାର ସାଧାରଣ କ'ଣ କହିଲି ମୁଁ? ସରଳ ରେଖାର ସାଧାରଣ ରୂପ କ'ଣ? ସାଧାରଣ ରୂପ କ'ଣ? ଏ ଏକ୍ସ ପିଲେ, ଏଠି ଦେଖ, a x plus b y plus c ହେଲା କ'ଣ ଆମର ଗୋଟେ ସରଳ ରେଖାର ସାଧାରଣ ରୂପ ବା ସରଳ ରେଖାର ସମୀକରଣ ଆମର ଏମିତି ଲେଖାଯାଏ। ଗୋଟେ ସରଳ ରେଖାର ସମୀକରଣ ହେଲା ଏଇଟା, ବୁଝିପାରୁଛ? ଆମର ଯଦି ସମାଧାନ ବାହାର କରିବା, ଯଦି ଦୁଇଟା ସରଳ ରେଖା ଅଛି, କ'ଣ ଦୁଇଟା ସରଳ ରେଖା ଅଛି, ମନେକର ଦୁଇଟା ସରଳ ରେଖା ଅଛି, a one x b one y c one ଗୋଟେ ସରଳ ରେଖା, ଆଉ ଗୋଟେ କ'ଣ ଅଛି a two x b two y c two, ସେଇଟା ଗୋଟେ ସରଳ ରେଖା, ବୁଝିପାରୁଛ? ମନେକର ଦୁଇଟା ସରଳ ରେଖା ଅଛି, ଆମେ ଦୁଇଟା ସରଳରେଖା ଭିତରେ ଆମର କେତେଟା ଆମର ସମାଧାନ ବାହାରି ପାରିବ, କେତେ ପ୍ରକାର ୱେରେ ଆମେ ସମାଧାନ ବାହାର କରିପାରିବା, କେତେ ପ୍ରକାର ମେଥଡ଼ ଅଛି, ବୁଝିପାରୁଛ? ଆମେ ବାହାର କରିପାରିବା। ଦେଖ, ବା ସରଳରେଖା ଆମେ ପରସ୍ପର କ'ଣ ହେଇପାରେ? ପରସ୍ପର ଛେଦି ହେଇପାରେ, ଗୋଟିଏ ବିନ୍ଦୁ ଛେଦି ହେଇପାରେ, ନହେଲେ ସେମାନେ ପରସ୍ପର ଉପରିସ୍ତର ହେଇପାରିବେ, ନହେଲେ କ'ଣ ହେବ, ସେମାନଙ୍କ ଭିତରେ କ'ଣ ହେବ? ସମାଧାନ ଅସମ୍ଭବ, ସମାଧାନ ଆମର ସମ୍ଭବ ହେବ ନାହିଁ। ସମାଧାନ ଆମର ଯେଉଁ ସରଳରେଖା ଦୁଇଟା କ'ଣ ହେବ? ସମାନ୍ତର ହେଇଯିବ। କ'ଣ ହେଇ ସମାନ୍ତର ହେଇଯିବ? ତ ମୁଁ କହିଥିଲି ମୁଁ, ଯଦି ଆମର କ'ଣ ହେବ, ଯଦି ପରସ୍ପର କ'ଣ ହେବେ, ଛେଦ ହେଇଯିବେ, ସେମାନଙ୍କ ଭିତରେ ଗୋଟିଏ ସମାଧାନ ବାହାରିବ। ଯଦି ପରସ୍ପର କ'ଣ ହେବେ, ସମାନ୍ତର ହେଇଯିବେ, ସେମାନଙ୍କ ଭିତରେ ଆମ ସମାଧାନ ଅସମ୍ଭବ। ଯଦି ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଆସିଯାଏ, ତାହେଲେ ଏଇଟା କ'ଣ ହେବ? ଅସଂଖ୍ୟ ସମାଧାନ, ଅସଂଖ୍ୟ, ବୁଝିପାରୁଛ? ତୁମକୁ ମୁଁ ଏମିତି କହିଥିଲି। ଏଇଟା ହେଲା ଆମର ଅନୁଶୀଳନୀ 1ର ଏର ମେନ୍ ଜିନିଷ, ବୁଝିପାରୁଛ? ହେଲେ ଏବେ ଯେଉଁ ପଢ଼ିବା, ଆମେ କ'ଣ ପଢ଼ିବା? ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ପିଲେ ଦେଖ, ଯେଉଁ ଆମେ ସମାଧାନ କରୁଥିଲେ ଅନୁଶୀଳନୀ 1ଟା ଆମେ ସମାଧାନ କରୁଥିଲେ, ସମାଧାନଟା ଆମର କ'ଣ? ବେସିକାଲି ଆମେ କ'ଣ କରୁଥିଲେ? ଗ୍ରାଫ ମାଧ୍ୟମରେ କରୁଥିଲେ, ଆଉ କିଛି ମାଧ୍ୟମ ଜାଣିନଥିଲେ। ଖାଲି ଗ୍ରାଫ ମାଧ୍ୟମରେ ଆମେ କ'ଣ ବିନ୍ଦୁ ବାହାର କରିଦେଇକି, ଟେବୁଲ୍ ଟିକେ କରିଦେଇକି ତାର ଆମେ ଗ୍ରାଫ ଅଙ୍କନ କରୁଥିଲେ, ଗ୍ରାଫ ମାଧ୍ୟମରେ ଆମେ ସମାଧାନ କରୁଥିଲେ, ବୁଝିପାରୁଛ? କିନ୍ତୁ ଆମେ ଗ୍ରାଫକୁ ଛାଡ଼ିକି ଆଉ ଆମେ କେଉଁ ମାଧ୍ୟମରେ ସମାଧାନ କରିପାରିବା? ଆମେ ଗ୍ରାଫକୁ ଛାଡ଼ିଦେଲେ ଆଉ କ'ଣ ମାଧ୍ୟମ ଅଛି କି ଆମେ ସମାଧାନ କରିପାରିବା? ହଁ, ଅଛି। ତିନି ପ୍ରକାର ମାଧ୍ୟମ ଅଛି। କେତେ ପ୍ରକାର? ଦେଖ, ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ, ବୀଜଗାଣିତିକ ସମାଧାନ, ବୀଜଗାଣିତିକର ତିନିଟା ସମାଧାନ ଅଛି। କେତେଟା ଅଛି? ତିନିଟା ସମାଧାନ ଅଛି, ବୁଝିପାରୁଛ? କ'ଣ କ'ଣ ଅଛି? ଏବେ ବି ଯାହା ବି ପଢ଼ିବା, ଆମେ ଯାହା ବି ବିଷୟରେ ପଢ଼ିବା ଏବେ ଆମେ କ'ଣ ଏଇଟା ବିଷୟରେ ପଢ଼ିବା। କାହା ବିଷୟରେ? ଯେଉଁଟା ଆମର ପରସ୍ପର ଛେଦି ହେଉଥିବେ, କ'ଣ ହେଉଥିବେ? ପରସ୍ପର ଆମର ଛେଦି ହେଉଥିବେ, ସେମାନଙ୍କ ବିଷୟରେ ଆମେ ପଢ଼ିବା। କାରଣ ଛେଦି ହେଲେ ସେମାନଙ୍କ ଭିତରେ ଗୋଟିଏ ବିନ୍ଦୁ ବାହାରିବ। କ'ଣ ବାହାରିବ ଆମର? ଗୋଟିଏ ବିନ୍ଦୁ ବା ଏକ୍ସର ଗୋଟେ ଭ୍ୟାଲୁ ବାହାରିବ, ୱାଇର ଗୋଟେ ଭ୍ୟାଲୁ ବାହାରିବ, ବୁଝିପାରୁଛ? ଯଦି ମୁଁ ଏଇଟା କରିଦେବି, ହେଲେ କ'ଣ ହେବ? ସେମାନଙ୍କ ଭିତରେ ଅସଂଖ୍ୟ ସମାଧାନ ହେଇଯିବ। ଏକ୍ସ କେତେ ଆସିବ, ୱାଇ କେତେ ଆସିବ, ଆମର ଆନ୍ସର ଭୁଲ ହେଇଯିବ। ଯଦି ମୁଁ ଏଇଟା କରିବି, ଏମାନଙ୍କ ଭିତରେ ସମାଧାନ ସମ୍ଭବ ହେବ ନାହିଁ, ବାହାର କରିବା କ'ଣ ଆମେ, ବୁଝିପାରୁଛ? ଏବେ ଯାହା ବି ଆମର କୋଶ୍ଚିନ୍ ଆସିବ, ଯାହା ବି ସବୁବେଳେ ଆସିବ ଆମର ଆଗକୁ, ସବୁ କ'ଣ ଆସିବ ଆମର ସମାଧାନ, ଗୋଟିଏ ସମାଧାନ ସମ୍ଭବ ସବୁବେଳେ କୋଶ୍ଚିନ୍ ଆମର ଆସିବ, ବା ସଙ୍ଗତ ଓ ସ୍ୱତନ୍ତ୍ରର କୋଶ୍ଚିନ୍ ସବୁବେଳେ ଆମର ଆସିଯିବ, ବୁଝିପାରୁଛ? ହେଲା, ଆମେ ସଙ୍ଗତ ସ୍ୱତନ୍ତ୍ରର ଯେଉଁ ଇକ୍ୱେସନ୍ ଗୁଡ଼ିକୁ ବା ସମୀକରଣ ଗୁଡ଼ିକୁ ଆମର କେମିତି ଆମେ ସମାଧାନ କରିବା, କେତେ ପ୍ରକାର we ଅଛି। ଗୋଟେ ତ ଆମେ ଗ୍ରାଫ ମାଧ୍ୟମରେ ଜାଣିଛ, ଗ୍ରାଫ ମାଧ୍ୟମରେ ତିନିଟା ଆମେ କରିଦେଲେ, ଏଇ ତିନିଟାକୁ ଆମେ ଗ୍ରାଫ ମାଧ୍ୟମରେ ଆମେ କରିପାରିଲେ। କିନ୍ତୁ ଯେ ଆମର ଏଇଟାକୁ ଆମର ସଙ୍ଗତ ସ୍ୱତନ୍ତ୍ରକୁ ଆମେ କ'ଣ କରିପାରିବା ତିନି ପ୍ରକାର ୱେରେ। ଆମର ଆଉ ଏଇଟା ଦରକାର ନାହିଁ, ଅସଂଖ୍ୟ ସମାଧାନ ଦରକାର ନାହିଁ ଆମର, ଏଇଟା ବି ଆମର ଦରକାର ନାହିଁ। କେଉଁଟା? ସମାଧାନ ଅସମ୍ଭବ ବି ଆମକୁ ଦରକାର ନାହିଁ। ଆମକୁ ଦରକାର କ'ଣ? ଯେଉଁ ଭ୍ୟାଲୁ, ଗୋଟେ ଭ୍ୟାଲୁ ବାହାରିବ।
ସେଇଟା ହିଁ ଆମକୁ ଦରକାର, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର, ବୁଝିପାରୁଛ? ଯଦି ଆମର କ'ଣ ହେଇଥିବ, ଅସଂଖ୍ୟ କ'ଣ ହେଇଥିବ, ଯଦି ସରି ଯଦି ଅନନ୍ୟ ସମାଧାନ ହେଇଥିବ, ତାର ଫର୍ମୁଲା କ'ଣ ଥିବ, ତାର ସର୍ତ୍ତ କ'ଣ ଥିବ? ତାର ସର୍ତ୍ତ ହେଲା a1 by a2 not equal to b1 by b2। କେବେ ହେଲେ ଆମର ସମାନ ହେବନି। ସମାଧାନ ହେଇ ସମାନ ହେଇଯିବ, ତାହେଲେ ଏଇଟା ଆମର କ'ଣ ହେବ? ସଙ୍ଗତ ସ୍ୱତନ୍ତ୍ର ହେବ ନାହିଁ। ତେଣୁକରି ଏଇ କଣ୍ଡିସନ୍ ଆମେ ସାଟିସ୍ଫାଏ କରିବା ଆମର ଦରକାର, ବୁଝିପାରୁଛ? ଏବେ କିଛି ପାଠ ଭିତରେ ଯାଇନି ମୁଁ, ଏଇଟା ତୁମକୁ ଯାହା ପଢ଼େଇଥିଲି ସେଇଟା ମୁଁ କହୁଛି, ହେଲା। ହେଲେ ଆମେ କାହା ବିଷୟରେ ପଢ଼ିବା? ଯେଉଁ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହୁଅନ୍ତି ବା ସେମାନଙ୍କ ଭିତରେ ଗୋଟିଏ ସମାଧାନ ସମ୍ଭବ ହେବ, ତାହେଲେ ଆମେ କ'ଣ କରିବା? ସେମାନଙ୍କ ସମାଧାନ ଗ୍ରାଫ ମାଧ୍ୟମରେ କରୁଥିଲେ ଆମେ। ଆଉ କିଛି ମଧ୍ୟ ମାଧ୍ୟମ ଅଛି। କ'ଣ କ'ଣ ମାଧ୍ୟମ ଅଛି ଆମେ ଦେଖ। ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଅଛି। ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆମର କେତେ ପ୍ରକାର ଅଛି? ତିନି ପ୍ରକାର ଅଛି। କେତେ ପ୍ରକାର ଅଛି? ତିନି ପ୍ରକାର। ଫାଷ୍ଟ କ'ଣ କହିଲି ମୁଁ? ଗୋଟେ ହେଲା ଆମର ପ୍ରତିକଳ୍ପନ ପଦ୍ଧତି। ଦେଖ, ପ୍ରତିକଳ୍ପନ ପଦ୍ଧତି। ସେକେଣ୍ଡ ହେଲା ଆମର ପିଲେ ଦେଖ, ତମକୁ ମୁଁ ବାରମ୍ବାର କହୁଛି, ଆମର ତୁମେ 10th ପାଠ ପଢ଼ିଲଣି, ତୁମେ 10th ପଢ଼ିଲଣି, ଇଂଲିଶ ନାଁ ମଧ୍ୟ ଟିକେ ପିଲେ ମନେ ରଖ। ଇଂଲିଶ ନାଁ ମଧ୍ୟ ମନେ ରଖିବା ବହୁତ ଦରକାର, କାରଣ ତୁମେ ଆଗକୁ ଆମର ଯେତେବେଳେ ଆମର ହାୟର ଷ୍ଟଡ଼ି କରିବ, ତୁମେ ଇଂଲିଶରେ ହିଁ ଆମେ ତୁମେ ଲେଖିବ, ଯାହା ବି କରିବ, ତୁମେ ଯାହା ବି ଆମର ମନେକର କ'ଣ ହାୟର ଷ୍ଟଡ଼ି କଲ, ଇଂଲିଶ ତୁମକୁ ଦରକାର, ବୁଝିପାରୁଛ? ତେଣୁକରି ପ୍ରତିକଳନ ପଦ୍ଧତି କ'ଣ କୁହାହେବ? ତୁମେ ଓଡ଼ିଆରେ ତାର ଶୁଣ, ଓଡ଼ିଆ ତାର ତମ ଓଡ଼ିଆ ତୁମେ ଜାଣିଥିବ, ତାର ଭ୍ୟାଲୁ ଜାଣିଥିବ, ତାର କେମିତି ପ୍ରୋସିଜର୍ ତୁମେ ଜାଣିଥିବ, କିନ୍ତୁ ତୁମକୁ ଇଂଲିଶ ପଚାରିଲା ବେଳକୁ ତୁମେ କହିପାରିବନି, ବୁଝିପାରୁଛ? ଦେଖ, ପ୍ରତିକଳନ ପଦ୍ଧତି କୁହାହେଉଛି ଆମର। ତେଣୁକରି ତୁମେ ଓଡ଼ିଆ ୱାର୍ଡ଼, ଇଂଲିଶ ୱାର୍ଡ଼ ମଧ୍ୟ ତୁମେ ମନେ ରଖ ଓଡ଼ିଆ ସହିତ। ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ବୁଝିପାରିଲ? 2 ନମ୍ବର ହେଲା ଆମର ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ତାକୁ କୁହାଯାଏ method of elimination, method of elimination, method of elimination, ବୁଝିପାରିଲ? ଗୋଟେ କ'ଣ କହିଲା ଆମର ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଆଉ ଗୋଟେ କୁହାଯାଏ ମେଥଡ଼ ଅଫ୍ ଇଲିମିନେସନ୍, ପ୍ରତିକଳନ ପଦ୍ଧତି, ଆଉ ଗୋଟେ ହେଲା ଆମର ଅପସାରଣ ପଦ୍ଧତି। 3 ନମ୍ବର ହେଲା ଆମର ବଜ୍ର ଗୁଣନ। କ'ଣ ଆମର? ବଜ୍ର ଗୁଣନ ପଦ୍ଧତି ବା ତାକୁ କୁହାଯାଏ ଆମର cross multiplication method, cross multiplication. ପିଲେ, ଖାତା ପେନ୍ ବାହାର କରି ତୁମେ ସେଟା ଲେଖ, ସବୁ ଦେଖେଇଲେ ତୁମର ମନେ ରହିବନି, ଖାତା ପେନ୍ କରି ତୁମକୁ ଲେଖିବାକୁ ପଡ଼ିବ। କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼, ବୁଝିପାରିଲ? କେତେ ପ୍ରକାର ଅଛି ଆମର? ତିନି ପ୍ରକାର। ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ଆଉ ଗୋଟେ ହେଲା ଆମର ଅପସାରଣ ପଦ୍ଧତି, ଆଉ ଗୋଟେ ହେଲା ବଜ୍ରଗୁଣନ ପଦ୍ଧତି। ପ୍ରତିକଳନ ପଦ୍ଧତି କୁହାଯାଉଛି ଆମର ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଅପସାରଣ କୁହାଯାଉଛି ମେଥଡ଼ ଅଫ୍ ଏଲିମିନେସନ୍, ବଜ୍ରଗୁଣନ ପଦ୍ଧତି କୁହାଯାଉଛି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ମଧ୍ୟ କହିଲେ ହେବ, ବୁଝିପାରୁଛ? ଏଇ ତିନିଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା। ଦେଖ, କୋଶ୍ଚିନ୍ ଆମର କ'ଣ ଆସିବ, ଏ ତିନିଟାରୁ ଗୋଟେ କୋଶ୍ଚିନ୍ ପକାଇବାଟା ଆମର ପକ୍କା। ଅଥବା ତୁମକୁ ଯଦି ପଚାରିଲା କୋଶ୍ଚିନ୍, ତୁମକୁ ଦୁଇଟା ତୁମକୁ ସମୀକରଣ ଦେଇଦେଇଛି, ତୁମକୁ ପଚାରିବ, ମନେକର ଏଇ ଦୁଇଟା ସମୀକରଣ ଦେଇଛି, ହେଲା, ଏକ୍ଜାମ୍ପଲ୍ ମନେ ଏଇଟା ଏକ୍ଜାମ୍ପଲ୍ 6ର କୋଶ୍ଚିନ୍ଟା, ମନେ ଏଇ ଦୁଇଟା ସମୀକରଣ ଦେଇଛି, ହେଲା, ଇକ୍ୱେସନ୍ 1 ଇକ୍ୱେସନ୍ 2 ଦେଇଛି, ସେ କହିବ ତୁମେ ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କର। That means ତୁମେ ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କରିବ ଆଉ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବ। ତୁମେ ଯଦି ପ୍ରତିକଳନ ପଚାରିଥିବ, ତୁମେ ଯଦି ଅପସାରଣ କରିଦେବ, କୋଶ୍ଚିନ୍ ତୁମକୁ 0 ମିଳିବ, ଆନ୍ସର୍ ତୁମକୁ, ମାର୍କ ତୁମକୁ 0 ମିଳିବ। ଯଦି ତୁମକୁ ଅପସାରଣ ପଚାରିଥିବ, ତୁମେ ବଜ୍ରଗୁଣନ କରିଦେବ କି ଆମର ଯାହା ହିଁ ପଚାର ସେଇଟା ହିଁ କରିବ, ତୁମେ ଓଲଟା କରିବ ନାହିଁ। ତେଣୁକରି ଏଇ ତିନିଟା ଯାକ ମେଥଡ଼ ଆମର ଅଲଗା ପ୍ରକାର, ସବୁ ଅଲଗା ଅଲଗା ପ୍ରକାର, ତା ମେଥଡ଼ ସବୁ ମୁଁ କହିବି, ବୁଝିପାରୁଛ? ବହୁତ ସହଜ, ତୁମେ ଟିକେ ବୁଝିବାକୁ ପଡ଼ିବ, ହେଲା। ତୁମ ପାଇଁ ମଧ୍ୟ ମୁଁ ଷ୍ଟେପ୍ ଲେଖିଦେଇଛି, ଷ୍ଟେପ୍ ମନେ ରଖିଦେଲେ ତୁମର ତା ମେଥଡ଼ ସବୁଦିନ ପାଇଁ ରହିଗଲା, ମନେ ରହିଗଲା। ଷ୍ଟେପ୍ ତୁମକୁ ବହିରେ ମିଳିବନି, ଏମିତି ତୁମକୁ ବହିରେ ମିଳିବ ନାହିଁ, ଏଇଟା ମୁଁ ନିଜେ ତିଆରି କରୁଛି ତୁମ ପାଇଁ ସ୍ପେଶାଲି, ବୁଝିପାରୁଛ? ଏତିକି ଲେଖିଦେଲ। ଆଉ ଗୋଟେ ଆମର ଅଛି, ଲାଷ୍ଟକୁ ପଢ଼ିବା ଏଇ ଆମର କନସେପ୍ଟ ଲାଷ୍ଟ ଆଜି ଆମର ଆମେ ତିନି ଆଜି ଖାଲି ପ୍ରତିକଳନ ପଦ୍ଧତିଟା ପଢ଼ିବା, ତାପରେ ଅପସାରଣ, ତାପରେ ବଜ୍ରଗୁଣନ, ହେଲା। ତାପରେ ଆମର ତାପରେ କ୍ଲାସ୍ କରିବା ଆମେ କ୍ରାମର୍ସ ରୁଲ୍ ଅଛି। କ'ଣ ଅଛି ଆମର? ଆମେ ତିନିଟା ମାଧ୍ୟମରେ କରିପାରିବା, ତାହା ସହିତ ଗୋଟେ କ୍ରାମର୍ସ ରୁଲ୍ ଅଛି। କ'ଣ ଅଛି ଆମର? କ୍ରାମର୍ସ, କ'ଣ କହିଲି ମୁଁ? Cramer's rule.
କ୍ରାମର୍ସଙ୍କ ନିୟମ କୁହାହେଉଛି, କ୍ରାମର୍ସ ନିୟମ ହେଲା। କ୍ରାମର୍ସଙ୍କ ନିୟମ ଗୋଟେ ଅଛି, ସେଇ ମାଧ୍ୟମରେ ମଧ୍ୟ ବା ସେଇଟା ତୁମେ ନୂଆ ପାର୍ଟ ତୁମେ ଜାଣିନ, ଡିଟରମିନାଣ୍ଟ ଗୋଟେ ଟର୍ମ ଆସିବ, ସେଇଟା ତୁମେ ଜାଣିନ, ସେଇଟା ତୁମକୁ ମୁଁ ଭଲରେ ବୁଝେଇଦେବି। କ୍ରାମର୍ସ ଗୋଟେ ଆସିବ, ଟେନସନ୍ କିଛି ନିଅନି। ହେଲେ କ'ଣ ପଢ଼ିବା ଆଜି? ଆଜି ପଢ଼ିବା ଆମେ ପ୍ରତିକଳ୍ପନ ପଦ୍ଧତି। ଏଇ ତିନିଟାର କାମ କ'ଣ ହେଉଛି? ତିନିଟା କାମ କେମିତି ଆମେ କ'ଣ କଲେ, ଗ୍ରାଫ ମାଧ୍ୟମରେ ସମାଧାନ କରି ଏକ୍ସ ୱାଇର ଭ୍ୟାଲୁ କାଢ଼ୁଥିଲେ, ସେମିତି ଆମେ ଏଇ ମାଧ୍ୟମରେ ସମାଧାନ କରି ତାର ଏକ୍ସ ୱାଇର ମୂଲ୍ୟ ବାହାର କରିବା, ଆଉ କିଛି ନାହିଁ। ବୁଝିପାରୁଛ? ବୁଝିପାରିଲ? ବହୁତ ସହଜ। ଫାଷ୍ଟ କ'ଣ କହିଲି ମୁଁ? ପ୍ରତିକଳ୍ପନ ପଦ୍ଧତି। କ'ଣ କହିଲି? ପ୍ରତିକଳ୍ପନ ପଦ୍ଧତି ମିନ୍ସ ଆମର କ'ଣ? ତା ଇଂଲିଶ କୁହାହେଉଛି ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ତାର ଆମର ତୁମକୁ କେମିତି କହିଥିଲି ମୁଁ, ଗ୍ରାଫ କଲାବେଳେ ମଧ୍ୟ ତୁମକୁ 6ଟା ଷ୍ଟେପ୍ କହିଥିଲି ମୁଁ। ଯଦି ଦେଖିନ ମଧ୍ୟ କ୍ଲାସ୍ ନମ୍ବର 2 ମାର, ମଲ୍ଲିକ କ୍ଲାସ୍ ସରଳ ସମୀକରଣ କ୍ଲାସ୍ ନମ୍ବର 2 ମଲ୍ଲିକ କ୍ଲାସେସ୍ ସର୍ଚ୍ଚ କର, ମଲ୍ଲିକ କ୍ଲାସେସ୍ ଓଡ଼ିଆ ତୁମର ଆସିଯିବ, ଦେଖିବ ଭିଡ଼ିଓଟା। କ୍ଲାସ୍ ନମ୍ବର 2 ହେଇଛି ତାର ପ୍ରଣାଳୀଟା। ସେମିତି ପ୍ରତିକଳ୍ପନ ପଦ୍ଧତିର ମଧ୍ୟ ଏଇଟା ପ୍ରଣାଳୀ ହେଲା। ଏଇ ତିନିଟା ଷ୍ଟେପ୍ ତୁମେ ମନେ ରଖିଦେଲେ ତୁମର ସମାଧାନ ବା ଯେମିତି କୋଶ୍ଚିନ୍ ଆସିଲେ ମଧ୍ୟ ତୁମେ ପ୍ରତିକଳନ ପଦ୍ଧତି ମାଧ୍ୟମରେ ତୁମେ କରିଦେବ। ବୁଝିପାରୁଛ? 5x ଦେଖ, ଷ୍ଟେପ୍ ଦେଖିଦେବ ତୁମେ, ଷ୍ଟେପ୍ କ'ଣ ଅଛି। ଷ୍ଟେପ୍ 1 ହେଲା, ଆମକୁ ଆମେ ସବୁବେଳେ ଆମକୁ ଦେଇଥିବ କ'ଣ, ସମୀକରଣ ଦୁଇଟା ଆମକୁ ସବୁବେଳେ ଦେଇଥିବ। ସେ ଦୁଇଟାକୁ ନେଇକି ଆମେ କ'ଣ କରିବା? ଫାଷ୍ଟ କ'ଣ ଦେଖ, ଲେଖା ହେଇଛି ସମୀକରଣ ଦ୍ୱୟକୁ ନାମକରଣ କରି ସମୀକରଣ ଫାଷ୍ଟ କ'ଣ କଲା, ସମୀକରଣ ଦ୍ୱୟକୁ ନାମକରଣ କରି, ଅର୍ଥାତ୍ ନାମକରଣ କରିଦିଅ। Suppose this is equation 1, this is equation 2, equation 1 2 ମୁଁ ଲେଖିଦେଲି। ବୁଝିପାରିଲ? ସମୀକରଣ 1କୁ ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର ଏବଂ ସମୀକରଣ 3 ନାମରେ ନାମିତ କର। କ'ଣ କହିଲା? ସମୀକରଣ 1 2 ଲେଖିଦିଅ, ତାପରେ ସମୀକରଣ 1କୁ ତୁମେ ଏକ୍ସକୁ ୱାଇ ଫର୍ମରେ ପ୍ରକାଶ କରିପାର, ନହେଲେ ୱାଇକୁ ଏକ୍ସ ଫର୍ମରେ ତୁମେ ପ୍ରକାଶ କରିପାର, ତୁମ ଇଚ୍ଛା, ତୁମେ ଯାହା ବି କରୁଛ କର, ସେମ୍ ଆନ୍ସର୍ ଆମର ଆସିଯିବ। ଯଦି ମୁଁ କ'ଣ କରିବି, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି, କ'ଣ କରିବି ମୁଁ? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି ହେଲେ କ'ଣ ହେଇଯିବ ଆମର ଇକ୍ୱେସନ୍ ଦେଖ, ଲେଖିଦେବ ସମୀକରଣ 1କୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା, କ'ଣ ପାଇବା? ଦେଖ କ'ଣ ପାଇବା ଆମେ, ଏକ୍ସକୁ ୱାଇ ମିନ୍ସ କ'ଣ ହେବ? ତୁମେ ୱାଇ ସାର୍ କଥା ତ ଆପଣ ଏକ୍ସକୁ ୱାଇ କାହିଁ କଲେ, ୱାଇକୁ ଏକ୍ସ କ'ଣ ପାଇଁ କଲେନି? ୱାଇକୁ ଏକ୍ସ କରିବା କଥା, ତମ ଇଚ୍ଛା, କରିଦେବା, କିଛି ଟେନସନ୍ ନାହିଁ। ପ୍ରଥମେ ଏକ୍ସକୁ ୱାଇ ଦେଖ, ଆନ୍ସର୍ କ'ଣ ଅଛି ଦେଖିଦେବା, ୱାଇକୁ ଏକ୍ସ ମଧ୍ୟ କରିଦେବା। ସେମ୍ ଆନ୍ସର୍ ଯଦି ନ ଆସିବ ତାହେଲେ ମୁଁ ଭୁଲ କହୁଛି, ସେମ୍ ଆନ୍ସର୍ ଆମର ଆସିବ, ଆସିବାକୁ ବାଧ୍ୟ। ଦେଖ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲି ମୁଁ, ହେଲେ କ'ଣ ହେବ? 5x plus 2y plus 2 equal to 0। ହେଲେ କ'ଣ ହେଇଯିବ? X means X term, X କୁର ଯେ ଲେଫ୍ଟ ଅଛି ସେ ଲେଫ୍ଟ ରହିଯିବ, କୁର ଯେ ରାଇଟ୍ରେ ଅଛି ରାଇଟ୍ରେ ରହିଯିବ। ବୁଝିପାରିଲ? ରାଇଟ୍ରେ ପଳେଇବ। କୁର ଲେଫ୍ଟରେ ଏକ୍ସ ଅର୍ଥାৎ ଏକ୍ସକୁ ୱାଇ ଅର୍ଥାৎ ଏକ୍ସ ରହିଯିବ ଲେଫ୍ଟରେ। ତ 5x ଏଇଟା କ'ଣ ହେଇଯିବ? Minus 2y minus 2, two ୱାଇଟା ଗଲେ ରାଇଟ୍ ଗଲେ ମାଇନସ୍ ଟୁ ୱାଇ, ଟୁଟା ଗଲେ ଆମର ମାଇନସ୍ ଟୁ। ଆମେ କ'ଣ ରହିବାକୁ ପଡ଼ିବ? ଏକ୍ସ ରହିବାକୁ ପଡ଼ିବ। 5x ରହିଲେ ହେବନି, ଆମ ଓନ୍ଲି ଏକ୍ସ ରହିବାକୁ ପଡ଼ିବ। ତୁମେ 5x ରଖିଦେବ ହେଲେ ହେବ କି? ହେବନି। ହେଲେ ଆମେ ଏକ୍ସ ରଖିବା, ଅର୍ଥାৎ 5 ଏଠି କ'ଣ ଅଛି? ମଲ୍ଟିପ୍ଲାଇ ହୋଇ ଅଛି। ତୁମେ କ'ଣ କରିଦେବ? ତାକୁ ରାଇଟ୍ରେ ଇକ୍ୱାଲ୍ ରାଇଟ୍ରେ ଆମେ କ'ଣ କରିଦେବ? ଡିଭାଇଡ଼ କରିଦେବ। ଏଇଟା କ'ଣ କଲେ ଦେଖ, ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କର ଏବଂ ସମୀକରଣ 3 ନାମ ନାମିତ କର। ଏଇଟାକୁ ଆମେ କ'ଣ ଦେଇଦେବା? ଏକ୍ସକୁ ୱାଇ କରିଦେଲେ, ତୁମେ ୱାଇକୁ ଏକ୍ସ କରିଦେଲେ ମଧ୍ୟ ସେଇ ସମୀକରଣ ଆମର 3 ନାମରେ ନାମିତ କରିଦେବ। ବୁଝିପାରିଲ? ଷ୍ଟେପ୍ 1 ମନେ ରହିଲା। ଫାଷ୍ଟ କ'ଣ କରିବ? ନାମକରଣ କରିବ ଆଉ ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ କରିକି ତାକୁ ଇକ୍ୱେସନ୍ 3ଟା ଆମର ତାକୁ ଦେଇଦେବ, ନାଁ ଦେଇଦେବ। ବୁଝିପାରୁଛ? ସହଜ। ତାପରେ ଷ୍ଟେପ୍ 2। ଷ୍ଟେପ୍ 2 କ'ଣ ଅଛି? ଯଦି ଏକ୍ସକୁ ୱାଇ ମଧ୍ୟ ପ୍ରକାଶ କରିଲ, ତାହେଲେ ସମୀକରଣ 3 ବା ଏକ୍ସର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କର ଏବଂ ୱାଇର ମୂଲ୍ୟ ନିରୂପଣ କର। କ'ଣ କହିଲା?
ଯଦି କ'ଣ କଲ, ଯଦି ତୁମେ ଏକ୍ସକୁ ୱାଇ କଲ, ମୁଁ ଏକ୍ସକୁ ୱାଇ ଏକା କରିଛି, ଯଦି ୱାଇକୁ ଏକ୍ସ କରିଥାନ୍ତ ବି ହେଇଥାନ୍ତା। ମୁଁ ୱାଇକୁ ଏକ୍ସ ତୁମକୁ କରିକି ଦେଖେଇବି, କିଛି ଅସୁବିଧା ନାହିଁ। ଯଦି କ'ଣ କହିଲା ଆମର, ଯଦି ଏକ୍ସକୁ ୱାଇ କଲ, ଯଦି କ'ଣ କଲ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲ, ବୁଝିପାରିଲ? ସମୀକରଣ 3 ଆସିଲା। ଏ ସମୀକରଣ 3ର ବା ସମୀକରଣ 3 କ'ଣ ଆସିଲା ଆମର? ସମୀକରଣ 3 ଆସିଲା ଏକ୍ସ ଇକ୍ୱାଲ୍ ଟୁ ବା ଏକ୍ସର ମୂଲ୍ୟଟା ଆମର ଆସିଲା। କ'ଣ ଆସିଲା? ଏକ୍ସକୁ ୱାଇ କଲେ ମିନ୍ସ ଏକ୍ସର ମୂଲ୍ୟ ଆସିବ, ବୁଝିପାରୁଛ? ଏକ୍ସର ମୂଲ୍ୟକୁ ନେଇକି ଆମେ କ'ଣ କରିବା? ଇକ୍ୱେସନ୍ 2ରେ ଆମେ ସ୍ଥାପନ କରିବା। ସେଇଟା ସେ କହିଲା। କ'ଣ କହିଲା? ଯଦି ଏକ୍ସକୁ ଏ ମଧ୍ୟ ପ୍ରକାଶ କରିଲ, ପ୍ରକାଶ କଲି, ତାହେଲେ ସମୀକରଣ 3 ବା ସମୀକରଣ 3 ମିନ୍ସ କ'ଣ? ଏକ୍ସର ମୂଲ୍ୟଟା ବା ଏକ୍ସର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କର। ଏଇଟାକୁ ନେଇ କ'ଣ କରିଦେବା ଆମେ? ସମୀକରଣ 2ରେ ସ୍ଥାପନ କରିଦେବା। ଏକ୍ସ ଏଇଟା ଆମ ସମୀକରଣ 2ରେ ଏକ୍ସ ଯେଉଁଠି ଅଛି, ସେ ଜାଗାରେ ଆମେ ନେଇକି ତାକୁ ସ୍ଥାପନ କରିଦେବା। ଦେଖ କ'ଣ ଅଛି ସମୀକରଣ, ଲେଖିଦେବ ଏଇଠି। ଏଇଠି ସାଇଡ଼୍ କରିଦେଉଛି ମୁଁ। ଏଇଟା ତୁମେ ଲେଖିବ ପୁରା କଲେ ଆମେ ପାଇବା। ଲେଖିଦେବ ଧାରା ପିଲେ କିଛି ତୁମେ ନିଜେ ଲେଖିଦେବ, ପ୍ରୋସେସଟା ହେଲା ମେନ୍। ଦେଖ, ସମୀକରଣ 2 କ'ଣ ଅଛି ଲେଖିଦେବ ଏଇଠି। ସମୀକରଣ 3କୁ ବା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2 ବା ସମୀକରଣ 2ରେ କ'ଣ କଲି ମୁଁ? ସ୍ଥାପନ କରାଯାଉ। ସ୍ଥାପନ ଦେଖ ହେଲା, ମୁଁ ଆଉ ଧାରା ଲେଖୁନି କାରଣ ଜାଗା ନାହିଁ। ତୁମକୁ ବୁଝିବାଟା ଇମ୍ପୋର୍ଟାଣ୍ଟ, ଲେଖିବା କିଛି ଇମ୍ପୋର୍ଟାଣ୍ଟ ନାହିଁ। କ'ଣ କଲି ମୁଁ? ଏକ୍ସର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରାଯାଉ। ତୁମେ ଧାରା ଲେଖିବ, ବୁଝିପାରିଲ? ମୁଁ ସ୍ଥାପନ କରିଦେବି। କ'ଣ ଅଛି ଏଇଠି? 3 ଏକ୍ସ ଜାଗାରେ କେତେ ପକାଇଦେବା? ଏକ୍ସ ଜାଗାରେ 3 ଏକ୍ସ ଅଛି। ଏକ୍ସ ଜାଗାରେ କ'ଣ ପକାଇଦେବି ମୁଁ? ଏଇ ଭ୍ୟାଲୁଟା ପକାଇଦେବି, କାରଣ ସ୍ଥାପନ କରିବାକୁ ପଡ଼ିବ ଆମକୁ। କ'ଣ ଅଛି? -2y minus 2 by 5 ହେଇଗଲା। ତାପରେ plus 4y, plus 4y minus 10 equal to 0। ସେମିତି ଯେମିତି ଲେଖିଦିଅ, ଆଉ ଏକ୍ସ ନାହିଁ, ବୁଝିପାରୁଛ? ଏମିତି କରିଦେଲ। ତାପରେ ଆମେ କ'ଣ କରିବା? ସ୍ଥାପନ କର ଆଉ ୱାଇର ମୂଲ୍ୟ ନିରୂପଣ କର ବୋଲେ ସ୍ଥାପନ କରିଦେଲେ ଆମେ ଏଇଟାକୁ ସମାଧାନ କରି ୱାଇର ମୂଲ୍ୟ, କାରଣ ଦେଖ ଏଇଠି ଏକ୍ସ କିଛି ନାହିଁ, ଖାଲି ୱାଇ ଅଛି। ଆମେ କ'ଣ କେମିତି କରି ସମାଧାନ କରିକି ୱାଇର ମୂଲ୍ୟଟାକୁ ଏଇଠି ବାହାର କରିଦେବା, ଯାହାଦ୍ୱାରା ୱାଇ ବାହାରି ପଡ଼ିବ। ଆମର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା, ଷ୍ଟେପ୍ 2 ମଧ୍ୟ କମ୍ପ୍ଲିଟ୍ ଏବେ କରିବା। ୱାଇର ମୂଲ୍ୟ ନିର୍ଣ୍ଣୟ କର। ଦେଖ କ'ଣ ଲେଖିଦେବ, 3 ଇଣ୍ଟୁ ମାଇନସ୍ 2 ହେଲେ କ'ଣ ହେବ? 3 ଏଠି ମଲ୍ଟିପ୍ଲାଏ ଅଛି, ଯଦି ମଲ୍ଟିପ୍ଲାଏ ଅଛି ବା ବ୍ରାକେଟ୍ର ବାହାରେ ଅଛି, ଯଦି ମଲ୍ଟିପ୍ଲାଏ ହେଇଯିବ। 3 ଇଣ୍ଟୁ ମାଇନସ୍ 2 ହେଲେ କ'ଣ ହେଇଯିବ? Minus 6y। 3 into minus 2, minus plus minus, 3 into 2 ହେଲା 6 ବାଇ 5 ଅଛି, plus 4y minus 10 equal to 0। ଦେଖ ପିଲେ, 10ଟାକୁ ମୁଁ ରାଇଟ୍ ନେଲି, କ'ଣ ହେଇଯିବ ଆମର? ପ୍ଲସ୍ 10 ହେଇଗଲା। କ'ଣ ହେଇଯିବ ଆମର? ପ୍ଲସ୍ 10। ମାଇନସ୍ 10 ଦେଲେ ମୁଁ ରାଇଟ୍ ନେଲେ କ'ଣ ହେଲା ଆମର? ପ୍ଲସ୍ 10 ହେଇଗଲା। ଦେଖ ଏଇ ଦେଖ, ଏଇଟା ମୁଁ ଲସାଗୁ ବାହାର କରିଦେବି, ଏଇ ଟର୍ମ, ବୁଝିପାରିଲ? ଆଉ ଏଇ ଟର୍ମ ହେଲେ ଆମେ ଲସାଗୁ ବାହାର କରିଦେଲେ କ'ଣ ହେବ? 5 ଯିବ ଲସାଗୁ। ଯଦି ଲସାଗୁ ବାହାର ତୁମକୁ ତ ଆସୁଥିବ, ଆଉ ଏଇଟା ନାହିଁ ଯେ ତୁମେ 10th ପରେ ଲସାଗୁ ସବୁ ତୁମକୁ ଆସୁନଥିବ। ଯଦି ବି ନ ଆସୁଛି କାହାକୁ, କିଛି ଡରିବାର ଆବଶ୍ୟକ ନାହିଁ। ତୁମେ ସମସ୍ତେ ଟାଇପ୍ ତୁମେ ଗୋଟେ କମେଣ୍ଟ କର, ସାର୍ ଆମର କନସେପ୍ଟ ଅଥବା ଆମେ ମିଶାଣ ଫେଡ଼ାଣ ଗୁଣନ ହରଣ କୁଆଡ଼େ କ'ଣ ପ୍ରୋବ୍ଲେମ୍ ହେଉଛି ହେଲା, ବା ଭାଗ ବା ଆମର ଭଗ୍ନାଂଶ ମିଶାଣ ଫେଡ଼ାଣ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କର। ତୁମକୁ ଗୋଟେ ବେସିକ୍ କ୍ଲାସ୍ କରିଦେବି, ଯାହାଦ୍ୱାରା କି ଷଷ୍ଠରୁ ନେଇକି ଆମ ଦଶମ ପର୍ଯ୍ୟନ୍ତ ଯିଏ ବି ଦେଖିପାରିବ, ବୁଝିପାରିଲ? ଯଦି ତୁମର ଦରକାର ହେଉଛି ଜାଣିଦେଉଛ, କିଛି ଅସୁବିଧା ନାହିଁ। ଲସାଗୁ କେତେ ହେବ? ଲସାଗୁ ହେଇଯିବ 5। ଲସାଗୁ କେତେ ହେଇଯିବ? 5। 5 କ'ଣ କରିବ? ହରରେ ହରିବ, ଲବରେ ଗୁଣିବ। 5 5 ହଟିଲେ 1, 1 ଏକକୁ ତୁମେ ଯାହା ସହିତ ଗୁଣିବ, 1କୁ 10 ସହିତ ଗୁଣ, 1କୁ 15 ସହିତ ଗୁଣ, 1କୁ ହାତୀ ସହିତ ବା ବାଘ ସହିତ ଗୁଣି ଦିଅ, ଯାହା ସହିତ ଗୁଣିବ ସେଇଟା ସେୟା ହେଇଯିବ। ମାନେ 1କୁ ମୁଁ ଗୁଣିଲି, ହରି 1 ମନେ ଗୁଣିଲି କ'ଣ ଆମର 5 ହେଲେ 5 ହେଇଯିବ, 1 ମନେ 10 10 ହେଇଯିବ, 1 ମନେ 100 ଗୁଣିଲେ 100 ହେଇଯିବ, 1 ମନେ 0 ସହିତ ଗୁଣିଲେ 0 ହେଇଯିବ, 1 ବାଘ ସହିତ ଗୁଣିଲି ବାଘ ହେଇଯିବ, ବୁଝିପାରୁଛ? ଏମିତି ମୁଁ କହୁଛି। ଅଥବା 5 ହରଣ 5 1 ହେଇଗଲା, ତ ଯାହା ଅଛି ଆମର ସେଇଟା ହେଇଯିବ ମାଇନସ୍ 6 ୱାଇ।
ମାଇନସ୍ 6, ପ୍ଲସ୍ ଲେଖିଦେବ, ପ୍ଲସ୍ ଚିହ୍ନ ଅଛି ଏଠି। ଦେଖ, ଏଠି କିଛି ନାହିଁ ମିନ୍ସ କେତେ? କିଛି ନାହିଁ ହେଲେ କ'ଣ ହେବ? ହରରେ ହରିବ। କିଛି ନାହିଁ ମିନ୍ସ 1 ଅଛି। ହରରେ ହରିବ ମିନ୍ସ କ'ଣ ଆମର? 5କୁ 1ରେ ହରିଲେ କେତେ? 5 ଆସିଲା। 5କୁ କେତେ ହେଇଯିବ? 20 ୱାଇ। 5କୁ ହରଣ 1, 1 ପଞ୍ଚା 5। ଏଟା ତମେ ଜାଣିଥିବ, ମୁଁ ବେକାର ଟାଇମ୍ ତୁମର ଲସ୍ କରିଦେଉଛି। ହେଲା, 5 ହେଲା। ହରରେ ହରିଲେ ଲବରେ ଗୁଣିଲେ 5କୁ 20 y equal to 10। ଦେଖ, 5 ଏଠି କ'ଣ ଅଛି? 5 ଏଠି ଯେତେବେଳେ ଡିଭାଇଡ଼ ହେଇକି ଅଛି, ମୁଁ ରାଇଟ୍ କି ନେଲେ କ'ଣ ହେଇଯିବ ଆମର? ମଲ୍ଟିପ୍ଲାଏ ହେଇଯିବ। ହରଣ ଅଛି, ରାଇଟ୍ ନେଲେ ବା ଡାହାଣକୁ ନେଇଗଲେ ଆମର କ'ଣ ହେଇଯିବ? ଗୁଣନ ହେଇଯିବ। ଦେଖ ଏଠି ପିଲେ, କ'ଣ ହେବ? Minus 6 y minus 6 plus 20 y equal କ'ଣ? 5 ଦଶା କ'ଣ ହେଇଯିବ? 50 ହେଇଯିବ। କ'ଣ ହେଇଯିବ? 50 ବା 50 ହେଇଯିବ। ଦେଖ, ଏଠି ମାଇନସ୍ 6 ୱାଇ ଅଛି, 20 ୱାଇ ଅଛି, ବା ଆମର ୱାଇର ସହଗ ଯିଏ ତା ପାଖାପାଖି ଆଣିଦେବି ମୁଁ। ହେଲେ କ'ଣ ଲେଖିଦେବି ମୁଁ? ପ୍ରଥମେ 20 ୱାଇ ଲେଖିଦେବି। କ'ଣ ଲେଖିଦେବି? ସାଇଡ଼୍ରେ ମୁଁ କରିଦେଉଛି। କ'ଣ ଲେଖିଦେବି? 20 ୱାଇ ମାଇନସ୍ କ'ଣ କରିଦେଲି ମୁଁ? ମାଇନସ୍ 20 ୱାଇ, ତାପରେ ମାଇନସ୍ 6 ୱାଇ ଇକ୍ୱାଲ୍ ଟୁ 50 ଅଛି। ଯଦି ମାଇନସ୍ 6ଟା ଗୋଟେ ନମ୍ବରକୁ ମୁଁ ରାଇଟ୍ କି ନେଇଯିବି ହେଲେ କ'ଣ ହେବ? ମାଇନସ୍ ହେଇଯିବ, ରାଇଟ୍ ଗଲେ ପ୍ଲସ୍ ହେଇଯିବ। 50 ସେପଟେ ପ୍ଲସ୍ 6 ହେଇଗଲା, 56 ହେଇଗଲା, 56। ବୁଝିପାରିଲ? ଦେଖ, 20 y minus 6 y କେତେ ହେଇଯିବ ଆମର? 14 ୱାଇ ବା 14 ୱାଇ ଇକ୍ୱାଲ୍ ଟୁ 56 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 56 ବାଇ 14। ତୁମେ 14 ପଢ଼ିବା ସମସ୍ତେ ଜାଣିଛ। 14 ଚଉକୁ 14, ଏକ 14, 14 ଚଉକୁ 56। ୱାଇର ଭ୍ୟାଲୁ କେତେ ହେଇଗଲା ଆମର? ୱାଇର ଭ୍ୟାଲୁ ହେଇଗଲା ଆମର 4 ବା 4। ୱାଇର ଭ୍ୟାଲୁ କେତେ ହେଇଗଲା ଆମର? 4 ହେଇଗଲା। ବୁଝିପାରୁଛ? ବହୁତ ସହଜ। ହେଲେ କ'ଣ କଲି ମୁଁ? ଷ୍ଟେପ୍ 1 ପ୍ରଥମେ କରିଦେଲି ମୁଁ। ଷ୍ଟେପ୍ 1 ଠିକ୍ ଅଛି, ନାମକରଣ କରିଦେଲି, ତାପରେ ଏକ୍ସକୁ ୱାଇ କଲି, ତାପରେ ତାକୁ ନା ଇକ୍ୱେସନ୍ 3 ଦେଲି। ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା। ଷ୍ଟେପ୍ 2 କ'ଣ ଅଛି? ଯଦି ଏକ୍ସକୁ ୱାଇ କଲ, ଏକ୍ସକୁ ୱାଇ କର କି ୱାଇକୁ ଏକ୍ସ କର, ଟେନସନ୍। ଯଦି ଏକ୍ସକୁ ୱାଇ କଲ, କ'ଣ କଲ? ଯଦି ଏକ୍ସକୁ ୱାଇ କରିଲ, ତାହେଲେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଲ, ତାହେଲେ ସମୀକରଣ 3 ବା ଏକ୍ସର ମୂଲ୍ୟକୁ ଯଦି ଏକ୍ସକୁ ୱାଇ ପ୍ରକାଶ କଲ, ଏକ୍ସର ମୂଲ୍ୟକୁ ନେଇ ସମୀକରଣ 2ରେ ପ୍ରକାଶ କର ବା ପୁଟ୍ କର ବା ସ୍ଥାପନ କର। ସ୍ଥାପନ କରିଦେଲି। କରିଦେଲେ ମିନ୍ସ ସ୍ଥାପନ କରିସାରିଲା ପରେ ତାକୁ ସମାଧାନ କର, ୱାଇର ମୂଲ୍ୟ ବାହାର କର। କାହାର ମୂଲ୍ୟ ବାହାର କର? ୱାଇର ମୂଲ୍ୟ ବାହାର କର। ଦେଖ ପିଲେ, ଏଇଟା ଏକ୍ସକୁ ୱାଇ କଲାକୁ ଆମର କ'ଣ ହେଲା? ଏଇଟା ଆମର ୱାଇର ମୂଲ୍ୟ ବାହାରିଲା। ଯଦି ଆମେ ୱାଇକୁ ଏକ୍ସ କରିଥାନ୍ତ, ଏଇଠି ଏକ୍ସର ମୂଲ୍ୟ ବାହାରିଥାନ୍ତା। ବୁଝିପାରୁଛ? ହେଲେ ଆମର ଷ୍ଟେପ୍ 2 ମଧ୍ୟ ଆମର କ'ଣ ହେଇଗଲା? କମ୍ପ୍ଲିଟ୍ ହେଇଗଲା। Step 2 complete. Step 3 କ'ଣ ଅଛି? ୱାଇର ମୂଲ୍ୟକୁ ନେଇ ସମୀକରଣ 3ରେ ସ୍ଥାପନ କର ଓ ଏକ୍ସର ମୂଲ୍ୟ ନିରୂପଣ କର। ଆମେ କ'ଣ କରିବା? ୱାଇର ମୂଲ୍ୟ ବାହାରିଲା 4। ଏଇ ୱାଇର ମୂଲ୍ୟକୁ ନେଇ କ'ଣ କରିଦେବି ମୁଁ? ଇକ୍ୱେସନ୍ 3ରେ ପୁଟ୍ କରିଦେବି, ଯାହାଦ୍ୱାରା ଆମର ଏକ୍ସର ମୂଲ୍ୟ ଆମର ବାହାରି ପଡ଼ିବ। ବୁଝିପାରିଲ? ଇକ୍ୱେସନ୍ 3ରେ ସ୍ଥାପନ କର, ଏକ୍ସର ମୂଲ୍ୟ ନିରୂପଣ କର। ଇକ୍ୱେସନ୍ 3 କେତେ ଅଛି ଲେଖିଦେବ ଏଠି। ଏଠି ମୁଁ କରିଦେଉଛି, ତୁମ ପାଇଁ ସହଜ ହେବ। ଲେଖିଦେବ ୱାଇର ମୂଲ୍ୟକୁ ଇକ୍ୱେସନ୍ ବା ସମୀକରଣ 3ରେ, ଆମର ସମୀକରଣ 3ରେ ସ୍ଥାପନ ଧାରା ଲେଖିବ। ୱାଇର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରାଯାଉ। ହେଲେ କ'ଣ ହେବ? ସମୀକରଣ 3 କ'ଣ ଅଛି? X equal to minus 2 y minus 2 by 5 minus 2 y କେତେ ବାହାରିଲା? ୱାଇ ବାହାରିଲା plus 4, 4 2 by 5 equal to minus 2 into 4 କେତେ ହେଇଯିବ? ମାଇନସ୍ 8 ମାଇନସ୍ 2 ବାଇ କେତେ? 5। ମାଇନସ୍ 8 ମାଇନସ୍ 2 ହେଇଯିବ ମାଇନସ୍ 10 ବାଇ 5। 5 ଏକ 5 ଦୁଗୁଣେ, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ 2 ହେଇଯିବ। କ'ଣ ହେଇଯିବ ଆମର? ଆନ୍ସର୍ ହେଇଯିବ ମାଇନସ୍ 2। କାହାର ମୂଲ୍ୟ? ଏକ୍ସର ମୂଲ୍ୟ ହେଇଯିବ କେତେ ଆମର? ମାଇନସ୍ 2। ୱାଇର ମୂଲ୍ୟ ହେଇଯିବ ପ୍ଲସ୍ 4। ବୁଝିପାରିଲ? ତମେ ଲେଖିଦେବ ଏଇଠି, ନିର୍ଣ୍ଣୟ ସମାଧାନଟି ହେଲା x y equal to minus 2 ଆଉ 4। ବୁଝିପାରିଲ?
ଷ୍ଟେପ୍ 3 କମ୍ପ୍ଲିଟ୍ ହେଲା। ଷ୍ଟେପ୍ 3 କମ୍ପ୍ଲିଟ୍ ହେଲା, କୋଶ୍ଚିନ୍ ମଧ୍ୟ ସଲ୍ଭ ହେଇଗଲା। ଏତିକି କରିବ, 5 ମାର୍କ, ବହୁତ ସହଜ ନା ନାଇଁ? ହେଲେ ତମେ କ'ଣ କରିବ? ମୁଁ କ'ଣ କହିଲି? ମୁଁ ଷ୍ଟେପ୍ 3 ମଧ୍ୟ ହେଲା। ତମକୁ କ'ଣ କହିଲି ମୁଁ? ଯଦି ଏକ୍ସକୁ ୱାଇ କରିବ ତାହେଲେ ଏମିତି କରିବ। ତୁମେ କହିବ ସାର୍ ୱାଇକୁ ଏକ୍ସ, ତମ ପାଇଁ ମୁଁ ଆଉଥରେ କରିଦେଉଛି। ୱାଇକୁ ଏକ୍ସ କଲେ କ'ଣ କରିବା? ତମେ ନିଜେ କରିବା କଥା, ଟ୍ରାଏ କରିବା କଥା, ହେବ ନାହିଁ। ମୁଁ ହେଲେ ତମ ପାଇଁ କରୁଛି କି ଟେନସନ୍ ନାହିଁ, ସବୁ କରିବା ଆମେ। ଦେଖ କ'ଣ କଲି ମୁଁ, ଟିକେ ଉଲ୍ଟା କରିଦେବି। ଏଠି ଏକ୍ସକୁ ୱାଇ କରିଥିଲି ଆମେ, ମନେ ରଖ ଆନ୍ସର୍ ଆସିଲା କେତେ, ମୁଁ ଉପରେ ଲେଖିଦେଉଛି, ତମକୁ ସହଜ ହେବ। ଏକ୍ସ ୱାଇ କେତେ ଆସିଲା? -2 4 ଆସିଲା। ଏକ୍ସ ହେଲା -2, ୱାଇ ହେଲା 4। ଆମେ ୱାଇକୁ ଏକ୍ସ କରି ଦେଖିବା ହେଉଛି ନା ନାହିଁ, ବୁଝିପାରିଲ? କ'ଣ କଲି ମୁଁ? ଯଦି ଏକ୍ସକୁ ୱାଇ କଲି, ମୁଁ କ'ଣ କରିବି? ୱାଇକୁ ଏକ୍ସ କରିଦେବି। ଏଇଟା କ'ଣ କରିଦେବି? ୱାଇକୁ ଏକ୍ସ କରିଦେବି। ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କଲେ ଆମେ ପାଇବା କ'ଣ ପାଇବା? ଦେଖ, ଇକ୍ୱେସନ୍ ସମୀକରଣ ଏକୁ ୱାଇକୁ ମିନ୍ସ ୱାଇ ରହିବ ଲେଫ୍ଟରେ, 2 ୱାଇ ରହିଲା ଲେଫ୍ଟରେ, ଆଉ ଯାହା ସବୁ ଟର୍ମ 5 ଏକ୍ସ ହେଇଗଲା -5 ଏକ୍ସ, 2 ହେଇଗଲା ଆମର -2, ୱାଇ ହେଇଯିବ ଆମର କ'ଣ -5 x -2 by 2। ବୁଝିପାରିଲ? ବହୁତ ସହଜ। -5 x -2 by 2। ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କଲି, ଯାହାଦ୍ୱାରା କ'ଣ ହେବ? ସମୀକରଣ 3 ବା ସମୀକରଣ 3 ବା ସମୀକରଣ 3 ନାମକରଣ କର। ଏଇଟା ଷ୍ଟେପ୍ 1 କମ୍ପ୍ଲିଟ୍ ହେଲା। ସମୀକରଣ କୁ ନାମକରଣ କର, ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କର। ମୁଁ କ'ଣ କଲି? ଏକ୍ସ ୱାଇ ତୁମକୁ କରି ଦେଖେଇଦେଲି। ଏବେ କ'ଣ କଲି ମୁଁ? ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କଲି। ୱାଇ ଏକ୍ସ କଲେ ମିନ୍ସ କ'ଣ ଆସିଲା ଆମର? ପ୍ରକାଶ କଲି ହେଲେ ୱାଇ ଇକ୍ୱାଲ୍ କେତେ? -5 x -2 by 2 ଆସିଲା। ତାକୁ ସମୀକରଣ 3 ନାମ ନାମିତ କର। ତାକୁ ନାମିତ କରିଦେଲି, ବୁଝିପାରୁଛ? ତାପରେ କ'ଣ ଅଛି ଆମର? ଷ୍ଟେପ୍ 2। ଯଦି ଏକ୍ସକୁ ୱାଇ, ମୁଁ ଏଠି କ'ଣ କରୁଛି? ଏକ୍ସକୁ ୱାଇ କରିନି, ଏଠି ମୁଁ କରୁଛି ୱାଇକୁ ଏକ୍ସ। କ'ଣ କରୁଛି? ୱାଇକୁ ଏକ୍ସ। ଯଦି ୱାଇକୁ ଏକ୍ସରେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲ, ତାହେଲେ ସମୀକରଣ 3 ବା ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରକାଶ ସ୍ଥାପନ କର। ବୁଝିପାରିଲେ? ଟୋଟାଲ୍ ଲିଭେଇଦେଲି। ଏଇଟା ଆମେ କ'ଣ କରିଥିଲେ? ଏକ୍ସର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରକାଶ କରିଥିଲେ, ଏକ୍ସର ମୂଲ୍ୟ ବାହାରିଥିଲା। ଏବେ କ'ଣ କରିବା ଆମେ? ୱାଇର ମୂଲ୍ୟକୁ କ'ଣ କରିବା ଆମେ? ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବା। ସମୀକରଣ 2 କେତେ ଅଛି? 3 x plus 4 y minus 10 equal to 0। ସ୍ଥାପନ କରିଦେଲେ କ'ଣ ହେବ? ୱାଇର ମୂଲ୍ୟକୁ 3 x plus 4 y କେତେ ଅଛି? 4 ଇଣ୍ଟୁ ୱାଇ ହେଲା -5 x minus 2 0। Put କରିଦେଲି ୱାଇ ଜାଗାରେ, ମୁଁ ଏ ଭ୍ୟାଲୁଟା ପୁଟ୍ କରିଦେଲି। ଦେଖ ପିଲେ, ଏଇଟା ଆମର କ୍ୟାନସେଲ୍ ହେଇଯିବ। ଦେଖ, 2 1 2 ଦୁଗୁଣି କ୍ୟାନସେଲ୍ ହେଇଗଲା ଆମର। ସେଇଟା ଆମର କ୍ୟାନସେଲ୍ ହେଉନଥିଲା। ତୁମେ ଯାହା ବି ଏଇଟା ଆମ ମ୍ୟାଥ୍ ନା, ସମାଧାନ ତୁମେ ଯେମିତି କରିପାରିବ। ଏଇଟା କ୍ୟାନସେଲ୍ ହେଇଯାଉଛି, କାରଣ ତଳେ ହର 2 ଅଛି, ଉପରେ 4 ଅଛି। 2 1 2 ଦୁଗୁଣି କ୍ୟାନସେଲ୍ ହେଇଗଲା। ତାହେଲେ ସମାଧାନ କରିଦେବା। ଦେଖ, 3 ଏକ୍ସ ଅଛି ପ୍ଲସ୍, ଦେଖ ପିଲେ, ପ୍ଲସ୍ 2 ଅଛି, -5 ଅଛି, minus plus minus minus 2 into 5 10 x, plus minus minus 2 into ହେଲା 4 minus 10 equal to 0। ବୁଝିପାରିଲ? 3 ଏକ୍ସ ଲେଖ, 3 x minus 10 x କ'ଣ ଅଛି? 3 x minus 10 x କ'ଣ ହେଇଯିବ? 3 x minus 10 x ହେଇଯିବ ଆମର -7 ଏକ୍ସ। ତାପରେ ଦେଖ, -4 ମାଇନସ୍ 10 କ'ଣ ହେଇଯିବ? -14 equal to 0। -7 x, ଏଇଟା ତୁମେ ପ୍ଲସ୍ ମାଇନସ୍ ତ ସମସ୍ତେ ଜାଣିପାରୁଛ, -7 ଏକ୍ସ କେମିତି ହେଲା। ଦେଖ, ଟ୍ରିକ୍ କ'ଣ? ତୁମେ ଦେଖିବ ବଡ଼ କିଏ ଅଛି, 3 ଏକ୍ସ ଅଛି ନା 8 10? ଯଦି ଆମର ପ୍ଲସ୍ ମାଇନସ୍ ଦୁଇଟା ଦେଇଥିବ ଆମର, ଦେଖିବ ବଡ଼ କିଏ ଅଛି, 3 ଅଛି ନା 10? 10 ଅଛି। ବଡ଼ ଆକାର କ'ଣ ଅଛି? ବଡ଼ ଆକାର ଅଛି ମାଇନସ୍, ତ ମାଇନସ୍ ଲେଖିଦେବ, ବଡ଼ରୁ ସାନ ଫେଡ଼ିଦେବ, ହେଇଗଲା। ବୁଝିପାରିଲ? ଏମିତି ଟ୍ରିକ୍ଟା। -7 x -14। ତ -7x ହେଲା, 14 ଯଦି ଆମେ ରାଇଟ୍ ନେଇଯିବା କ'ଣ ହେଇଯିବ? +14। ହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 14 ବାଇ କ'ଣ ଅଛି? -7x ଅଛି। -7କୁ ରାଇଟ୍ ଅଛି, ଆମର ଲେଫ୍ଟରେ ଅଛି ମଲ୍ଟିପ୍ଲାଏ, ରାଇଟ୍ ନେଲେ ଡିଭାଇଡ଼ ହେଇଯିବ। -7, 7 ଏକ 7 ଦୁଗୁଣେ, ଏକ୍ସ ଇକ୍ୱାଲ୍ କେତେ ଆସିଲା? ଏଠି ମାଇନସ୍ ଅଛି, -2। ଏକ୍ସ ଭ୍ୟାଲୁ -2 ଆସିଲା ନା ନାହିଁ ଆମର? ସେଇଥିରେ ଯେତେବେଳେ ଆମର ଏକ୍ସକୁ ୱାଇ ପ୍ରକାଶ କରିଥିଲେ, ଏଇଠି ମଧ୍ୟ ଏକ୍ସ ଭ୍ୟାଲୁ -2 ଆସିଲା। ସାର୍, ଆପଣ ଏକ୍ସ ଆମର -2 ଆଣିଦେଲେ ୱାଇ ଯଦି ଆସିବନି ଆପଣଙ୍କର, ଆପଣ ଭୁଲ କହୁଛି। ଏକ୍ସ ଆଣିଦେଲେ ସିନା, ୱାଇ ଯଦି ଆପଣ ଆଣିପାରିବେନି, ଭୁଲ କହୁଛି। କ'ଣ ଅଛି ଚେକ୍ କରିଦେବା, ଭୁଲ କହୁଛି ଠିକ୍ କହୁଛି ମୁଁ। ଷ୍ଟେପ୍ 2 ଆମର ସରିଗଲା, ବୁଝିପାରିଲ? ସ୍ଥାପନ କର ଆଉ ୱାଇର ମୂଲ୍ୟ ନିରୂପଣ କର। ୱାଇର ମୂଲ୍ୟ ଆମର ଏକ୍ସ ମୂଲ୍ୟ ନିରୂପଣ କର, କାରଣ ଆମେ ୱାଇକୁ ଏକ୍ସ କରୁଛେ। ତାପରେ ସମୀକରଣ 2, ସରି, ଷ୍ଟେପ୍ 3। ଷ୍ଟେପ୍ 3 କ'ଣ? ୱାଇର ମୂଲ୍ୟକୁ ନେଇ, ଏଠି ୱାଇର ମୂଲ୍ୟ ନେଇ ଆମର ଏକ୍ସର ମୂଲ୍ୟଟା ଉଲ୍ଟା କରୁଛେ ଆମେ ଚେକ୍ କରିବା ପାଇଁ। ଏକ୍ସର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 3ରେ ଆମେ ସ୍ଥାପନ କରିବା, ତାପରେ ଆମର ୱାଇର ମୂଲ୍ୟ ବାହାର କରିବା। ସ୍ଥାପନ କର। କ'ଣ କଲି ମୁଁ? ଏକ୍ସର ମୂଲ୍ୟକୁ ନେଇକି, ଏଠି ୱାଇର ମୂଲ୍ୟ ନା, ଏକ୍ସର ମୂଲ୍ୟକୁ ଦେଖ, ଏକ୍ସର ମୂଲ୍ୟ କ'ଣ କଲି ମୁଁ? ଏକ୍ସର ମୂଲ୍ୟକୁ ନେଇକି କ'ଣ କଲି ମୁଁ? ସମୀକରଣ 3ରେ ମୁଁ ପ୍ରକାଶ କଲି ବା ସ୍ଥାପନ କଲି। ହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? -5x minus 2 by 2। X କେତେ ବାହାରିଲା? ଏକ୍ସ ବାହାରିଲା -2। ହେଲେ କ'ଣ କରିଦେବ? -5, ଏଇଟା ଅଛି, ଏକ୍ସ ଅଛି -2, -2 by 2। ଦେଖ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 2 ଇଣ୍ଟୁ 5 ଇଣ୍ଟୁ ହେଇଯିବ ଆମର 10, -2 by 2, 10 minus 2 ହେଲା 8, 8 by 2, 8 by 2 ହେଲା ଆମର 4। ଲେଖିଦେବ, ନିର୍ଣ୍ଣୟ ସମାଧାନଟି ହେଲା ଆମର ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ହେଲା 4, ୱାଇ ହେଲା -2, ସରି, ଏକ୍ସ ହେଲା ଆମର କେତେ? -2, ୱାଇ ହେଲା ଆମର 4। ବୁଝିପାରୁଛ? ଏକ୍ସ ହେଲା -2, ୱାଇ ହେଲା ଆମର +4, 4 ଆସିଲା। ସେଇଥିରେ ମଧ୍ୟ ସେମ୍ ଆସିଥିଲା, ଏଇଥିରେ ମଧ୍ୟ ସେମ୍ ଆସିଥିଲା। ତମେ ଯେମିତି କରୁଛ କରିକି ଅସୁବିଧା ନାହିଁ। ତମେ ଏକ୍ସକୁ ୱାଇ ମଧ୍ୟ ପ୍ରକାଶ କରିକି ତାକୁ ଆମର ଷ୍ଟେପ୍ ଅନୁଯାୟୀ କର, କି ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କରି ତାକୁ ଷ୍ଟେପ୍ ଅନୁଯାୟୀ କର, ଯେମିତି କରୁଛ କର, ତମର ଆନ୍ସର୍ ଆସିବାଟା ନିଶ୍ଚିତ। କିଛି ମୋର ଭୁଲ, ତମର ଭୁଲ ହେବାର ଚାନ୍ସ ହିଁ ନାହିଁ। ଯେମିତି କରି ସେମିତି କରିବ। ଯେତେ ବଡ଼ କୋଶ୍ଚିନ୍, ଯେମିତି କୋଶ୍ଚିନ୍ ଯଦି ପଚାରିଲା କୋଶ୍ଚିନ୍, ପ୍ରତିକଳନ ପଦ୍ଧତିରେ ତୁମେ ସମାଧାନ କର, ତୁମେ ଏଇଭଳିଆ ଆଦିରେ ତୁମେ ପ୍ରକାଶ କରିବ ବା ଆମର ସମାଧାନ କରିବ। ବୁଝିପାରୁଛ? ଆମର ଅନୁଶୀଳନୀ 1ର ବି 1 ନମ୍ବରର ସମସ୍ତେ କରିବ। ଏଇଭଳିଆ ସବୁ ଆମର ଦେଇଛି। ନ କରିପାରିବେ, ମୁଁ ଆମ ନେକ୍ସଟ ଆମର ଯେତେବେଳେ ଆମର କନସେପ୍ଟ ସରିବ, ଅନୁଶୀଳନୀ 1ର ବି ଯେତେବେଳେ କରିବି, ତୁମେ କରି କରି ନେବି, ହେଲା? ବୁଝିଲେ? ମୁଁ ତୁମ ପାଇଁ କେତେ କଷ୍ଟ, ଦେଖ, ଗୋଟେ ସମୀକରଣ କରୁଛି ମୁଁ ତୁମ ପାଇଁ, ଷ୍ଟେପ୍ ଲେଖିଛି, ଷ୍ଟେପ୍ ଲେଖି ତୁମ ପାଇଁ ମୁଁ ଟିକେ ସମୟ ବାହାର କରିବି ବୋଲି ତୁମକୁ କରିଛି ସବୁ। ମୁଁ କହିଲି ତୁମେ ଟିକେ ପଢ଼, ଭଲ ଭାବରେ ଟିକେ ପଢ଼, ବୁଝିପାରିଲ? ଯାହା ବି ଡାଉଟ୍ ହେଲା କମେଣ୍ଟ ପଚାର, ମୁଁ ନିଶ୍ଚିତ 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 ତୁମକୁ ମୁଁ ରିପ୍ଲାଏ ଦେବି ଆଉ ତୁମର ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବାଟା ନିଶ୍ଚିତ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର। ଧନ୍ୟବାଦ।